ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ତୁ ଏତେ ବସୁଛୁ କ'ଣ? 8ଟା ବେଳେ ସ୍କୁଲରେ ପହଞ୍ଚିବାର ଅଛି। ଫଟାଫଟ ପିଇ। ଏଇ ଚାର୍ଟ ପେପରଟା ଆଜି ଦିଆହବ। ଚାଲ। ଆଉ ଧୋତି କନା, ଧୋତିଟା ରେଡ଼ି କରିଛି। ଧୋତିଟା, ଧୋତି ମିସ୍ କହିଛନ୍ତି କିଛି ଗୋଟେ ଟେବୁଲ୍ କ୍ଲଥ୍ କି ଧୋତି କି ବେଡ଼ସିଟ୍ ଯାହା ଗୋଟେ ନେବ। ମୋ ପାଖରେ ଗୋଟେ ଧୋତି ଅଛି ଭଲ। ସ୍କୁଲ ଯାଉଛୁ ଆମେ। ଆଜି ହେଉଛି ନେତାଜୀ ଜୟନ୍ତୀ, ତ ସେଥିପାଇଁ ସ୍କୁଲ ତ ଛୁଟି ଅଛି, କିନ୍ତୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଏକ୍ଜିବିସନରେ, ଇଏ ତ ଅଛି ରେଡ଼୍ ଫୋର୍ଟରେ। ରେଡ଼୍ ଫୋର୍ଟରେ ଅଛନ୍ତି ତିନି ଜଣ, ଆୟୁଷ୍ମାନ ପରିଡ଼ା, ଦତ୍ତାତ୍ରେୟ ଆଉ ଅମୃତାଂଶୁ ନନ୍ଦ, ମାନେ ମୋ ପୁଅ। ଆଉ ଯେଉଁ ଗାୟତ୍ରୀ ସାହୁ ଅଛନ୍ତି ସ୍ପିଚ୍ରେ, ସେ କହିବେ। ଆମେ ଏବେ ଯିବା। ମୁଁ ଖାଲି ଗୋଟେ ଜରି ଖୋଜୁଛି, ଏଇଟାକୁ ପୁରେଇବି। ଏମିତି ହାତରେ ଧରିକି ଯିବି। ଜରି ଗୁଡ଼ା ଏତେ ଥିଲା, କେଉଁ ଗୋଟେ ବି ମୁଁ ପାଉନି। ଖଟ ତଳେ କାଳେ ଥିବ। ନାଇଁ, ସେ ତାର ବ୍ୟାଗ୍ ବାହାର କରୁ, ବ୍ୟାଗ୍ରେ ପୁରେଇକି ନେଇକି ଯିବ। ଜରି ହେଲେ ଏଇଟା ଆଉ ଏଇଟା ଦୁଇଟା ଯାକ ପସନ୍ଦ। ଟିକେ ବଡ଼ ଜରି, ଚାର୍ଟ ପେପରଟା ବଡ଼ ସାଇଜ୍ର, ଏଇ ଯେଉଁ ଶାଢ଼ୀ ଜରି ନୁହଁ ଯେଉଁ ଆସେ, ଚାର୍ଟ ପେପର ଆଉ ଏ ଧୋତି କନାଟା ପଶିବ, ଯିବ। ଚାଲେ ଭିତରେ। ହେଲମେଟଟା କାଟିଦେ, ମୁଁ ଆସିଲା ବେଳେ ନେଇକି ଆସିବି। ପିଲାଙ୍କୁ ସ୍କୁଲରେ ଛାଡ଼ିଦେଲୁ, ଛାଡ଼ି ଦେଇକି ଆସିଗଲୁ ପୁଣି ଆମର ଚା ଖଟିକି। ଆଜି ଗୋଟେ ନୂଆ ସାଙ୍ଗ।
Good morning guys.
ଚା କେମିତି ଲାଗୁଛି?
ବହୁତ ୟମି।
ୟମି, ଯେମିତି ଆଉ ଚା ମୁଁ ବନେଇଥିଲି। ଚା ପିଇବାର ମଜା, ପୁଣି ଚାହା ପିଇବ କାହା ସାଙ୍ଗରେ ଗୋଟେ, ମୋତେ ଗୋଟେ କିଏ ଗୋଟେ ଦରକାର। ମୁଁ ଏକା ଚା ପିଇବାକୁ ଭଲ ପାଇବିନି। ନହେଲେ କାମ ଯଦି ବେଶୀ ଭିଡ଼ ଥିବ, ଘାଡ଼ା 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 ଘାଡ଼ା, ସାଉଣ୍ଡଲେସ୍ ଗାଡ଼ି ଗୁଡ଼ା ତିଆରି କରୁନ, ଯେମିତି ଆମର ଓଲା। ସାଉଣ୍ଡ ଅଛି? କିଛି ନାହିଁ। ଇଏ ପୁରା ଘଡ଼ଘଡ଼ ହେଇକି ଯାଉଛି।
ଚାଟା ବହୁତ ଟେଷ୍ଟି ଅଛି।
ସର।
ହଁ, ନାଇଁ, ବହୁତ ଟେଷ୍ଟି ଅଛି। ଏମିତି ତାକୁ ଟିକେ ଗିଲାସେ ପିଇବ।
ଗ୍ଲାସରେ ପିଇଲେ ଭଲ ଲାଗେ।
ଭଲ ଲାଗିବ।
ଏଇଟା ଏମିତି ପେପର ଆସୁଛି କେତେ ଟିକେ ନାଗୁରୁ 10 ଟଙ୍କା। ଏମିତି ଛୋଟିଆ ଛୋଟିଆ। ସବୁ କ୍ଷୀର ରେଟ୍ ବଢ଼ିଗଲାଣି। ଆଉ କାଲି ମୁଁ ଦହି ପ୍ରଗତିର କିଣିଲି, 42 ରୁପିସ୍।
ଦହି?
ହୁଁ, ମାସେ 2 ମାସ ହେଲାଣି, କୁଆଡ଼େ ରେଟ୍ ବଢ଼ିଯାଇଛି। ମୁଁ ଘରେ ସବୁବେଳେ ବସେଇ ଦହି କିଣେନି। ଆଉ କାଲି ଏମିତି ଅର୍ଜେଣ୍ଟ ଦରକାର ପଡ଼ିଲା, ଦହି କିଣିଲି। ପ୍ରଗତିର ଦହିଟା ମୋତେ ଭଲ ଲାଗେ, ପ୍ରଗତିଟା ତ ଆଣିଛି। ଆଉ ମୁଁ ଆଣିଲା ବେଳକୁ ମୁଁ ତାକୁ 32 ଟଙ୍କା ନା 35 ଟଙ୍କା ଦେଲି। ସିଏ ସେଠୁ ତାପରେ ମୋତେ କହିଲେ କି ଏତିକି ନ ଆଉ ହେଉଛି। ମୁଁ କହିଲି କେମିତି? ନା, ଦହି ରେଟ୍ ବା ବଢ଼ିଯାଇଛି, ଦେଖୁନାହାନ୍ତି। ପଛପଟ ଦେଖିଲା ବେଳକୁ 42 ଲେଖା ହେଇଛି। ମୁଁ କହିଲି ମାଲୋ, 42 ଟଙ୍କା ହେଲାଣି ଅଧ କିଲି। ଅଧ କିଲି ତ ନୁହଁ, ମୋତେ 400 ଗ୍ରାମ ରହୁଛି ନା। ହଁ, ଶୀତ ସାଙ୍ଗରେ ଶୀତ ତ ଆଉ ନାହିଁ।
ଶୀତ ନାହିଁ, କାରଣ ତୁମେ ଯୋଉ ଆସୁଛ ନା ଏତେ ବାଟରୁ, ପବନଟା ବାଜିଲା ବେଳକୁ ଟିକେ।
ଆମେ ଆଜି ଇରାକର ଖାଉଛୁ କ'ଣ? ଖଜୁର।
ଖଜୁର।
ଭଲ ଟେଷ୍ଟ ଅଛି। ମୁଁ ଖଜୁରୀ କେମିତି ଖାଏନି ଏମିତିରେ, ମୋତେ ପସନ୍ଦ ନାହିଁ।
किसने दिया ये खजूर, इराक का खजूर?
ଇଏ ନାମ କ'ଣ, ତୁ କହ, ନା କ'ଣ?
मिस्टर फारूक।
ମିଷ୍ଟର
उनका नाम फारूक है। फारूक जी, जरा आएंगे? टोपी पहन लो।
ଦେଖାଯାଉନି ଭିତର ପୁରା ଅନ୍ଧାର।
अंदर भी नहीं दिखाई दे रहा है अब। हाँ, बस चलेगा, इतनी चलेगा।
ଆଜି ମୋତେ ନେଇକି ଆସିଥିଲା ବୁଲେଇବାକୁ ରାନୀ ମ୍ୟାଡ଼ାମ୍। ଆଣିକି ଏଇଠି ରହ। ତୋର କୋଉଠି କୋଳି ରଖୁଛୁ? ମୋତେ କହିଲୁ କୋଳି ଖାଇବୁ। କାହିଁ କୋଳି ଖାଇ?
तो है ना यहाँ।
କୋଳି ଖାଇବା ପାଇଁ ଆମେ ଆଜି ଆସିଛୁ।
यहाँ पर तो हुआ है।
ହଁ, କିନ୍ତୁ ପାଚିନି।
हम लोग जब भी आए हैं बुखारी बाबा के पास दरबार पे, तो यहाँ पर कुछ प्रोग्राम भी होता है, जैसे शादी, अकीका, बर्थडे वगैरह भी होता रहता है। और रेंज प्राइस भी बहुत कम है, ऐसे नहीं कि बहुत मंडप के जैसा बड़ा है, ठीक ठाक है। आप लोग जब कर सकते हैं तो यहाँ आ सकते हो। चल रहा है ये ब्लॉग, इतनी बड़ी स्टार है यार, मैं दिखा रही हूँ उनको कौन है वो।
ହଁ, ତ ସେଇଆ କହ, ଆଉ କିଛି କାମ ନାହିଁ ତ।
ଏଇସବୁ ତ ଆମର କାମ, ଗୋଟେ ଏନ୍ଜୟ।
ଏନ୍ଜୟ କରୁଛୁ।
ହଁ।
କିନ୍ତୁ ସେ ବରକୋଳି ଗୁଡ଼ା ବଢ଼ିଆ ଲାଗିଲା ନା? ବରକୋଳି ଭର୍ତ୍ତି ହେଇଛି।
ଭଲ ଲାଗିଲା।
ହୁଁ।
ଚାଲୁନ, ତମେ ସେଇପଟେ ଚାଲୁନ।
ନା, ମୁଁ ଆଉ ଯାଇକି ମୁଁ ତୋଳି ପାରିବିନି ଆଉ, ମୋତେ ଥଣ୍ଡା ହେଇଯିବ। ଭଲ ହେଇଛି କିନ୍ତୁ ଗଛଟା, ବରକୋଳି ଗଛଟା ଭଲ ଲାଗୁଛି। ହଁ, ଶୁଖି ଯାଇଛି, ହବ, ପାଚିଲେ ଭଲ ଲାଗିବ ଆଉ ଟିକେ। ମୋତେ ଥଣ୍ଡା ହେଇଛି ନା।
अभी यहाँ आए हैं हम, बुखारी बाबा के पास आए हैं। ये यहाँ पर कुछ दे रहे हैं, तावीज़ वगैरह देना, अच्छा सबका बोल रहे हैं, अच्छा बता रहे हैं। तो ये उनका पूरा डाटा है। आप लोग जब प्रॉब्लम कुछ होगा तो आप आ सकते हैं। आई हैं मेरी फ्रेंड, ये है मेरी फ्रेंड, ठीक।
ସରିଗଲା। ସେ ଚାର୍ଟ ପେପରଟା ହବନି, ମନା କଲେ। ହଁ, କ'ଣ କହିଲେ? କହିଲେ ବଡ଼ ସାଇଜ୍ର ହାତରେ ତିଆରି କରିକି ଆଣିବ। ହଉ, ଦହିବରା ଖାଇବୁ? ଭଲ ଲାଗୁଛି? ସବୁ ଖାଇବୁ ଦହିବରା? କାମୁଡ଼ିବ କେଜାଣି ଲାଗେ ନା। କ'ଣ କରୁଛୁ? ଦାନ୍ତପତ୍ର ଘଷି ବସୁଛୁ ନା ସେମିତି ବସୁଛୁ? ଦାନ୍ତପତ୍ର ଘଷିକିନା।
ଦେଖେ, ଏଟା ଉଡୁଛି।
ତୋ ପାଇଁ ଦହିବରା ଆଣିଛି, ଯା ଖାଇବୁ। ଏଇ, ତୁ ଆଜି କଲର୍ କରିଦେବୁ ମୋର?
ନା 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 ନା, ଡଲି ପାର୍ଲର କଣ ଯାଇଥିଲ? ଡଲି ପାର୍ଲର କଣ ଯାଇଥିଲ?
ହୋଲି କଲର୍ ଯାଇଥିଲି ଟିକେ ଦେଖା କରିବାକୁ। ମୁଁ କଲର୍ କରିନି ବା। ହଁ, ଲୋଲି ପାର୍ଲର। କୋଉ ପାର୍ଲର? ହୋଲି ପାର୍ଲର। ହଁ, ମୋର ଖାଲି ହାଇଲାଇଟ୍ ହବ ଟିକେ ଟିକେ।
ଏମିତି ଧରିଛି।
ହଁ।
ତୁ ବି ଗୋଟେ ଉଡଉନୁ।
ନାଇଁ, ତୁ ଉଡ଼ା ତୋର। ଯା ଗୁଡଲି, ତୋ ପାଇଁ ଦହିବରା ଆଣିଛି, ଖାଇଦେବୁ। ତ୍ରିନାଥ ଦହିବରା।
3000 ଦହିବରା।
ହେୟାର ଯେଉଁ କଲର୍ କରିବୁ, କଲର୍ ଫଲର୍ ସବୁ ଅଛି। କେଉଁ କଲର୍ କରିବୁ ତୋତେ କହିଦେବି। କିନ୍ତୁ ମୁଁ ଗୋଟେ ଅନଲାଇନ୍ ମଗେଇଥିଲି, ଗୋଟେ ମୁଣ୍ଡରେ ଲଗେଇକି ତା ଦେହରେ ଏମିତି
ସେଇଟା ହବନି, ଚୁଟି ପୁରା ନଷ୍ଟ କରିଦବ, ମୁଁ ଜାଣିଛି। ସେ ଯୋଉ
ହଁ, ସେ ଯୋଉ ରବର ଭଳିଆ ହେଲା।
ପୁଅ ପିଲା ପାଇଁ, ଝିଅ ପିଲା ପାଇଁ ନୁହଁ। ତୁ ଯେତେବେଳେ ତାକୁ ଟାଣିବି ମୁଁ ବାହାରିବନି।
ସେ ବାହାରିବନି, ପୁରା ଚୁଟି ହେଇଯିବ ଅଫ୍।
ତାପରେ ତାକୁ ତୁ କାଢିବୁ, ତୋର ପୁଳେ ଚୁଟି ବାହାରିକି ପଳେଇବ। ଯଦି ଚୁଟି ଦାନ କରିବା ଇଚ୍ଛା ଅଛି, ତାହେଲେ ସେଟା କର।
ତାହେଲେ ଫଏଲ୍, ମୋ ଫଏଲ୍ ପେପର ଅଛି, ଫଏଲ୍ ପେପରରେ କରିବୁ।
ହଁ, ମତେ ଫଏଲ ପେପର ଦେ, ମୁଁ ସବୁ ରେଡି କରି କାଟିବି।
ଓକେ, ମୁଁ ଆଣେ। ଫଏଲ୍ ପେପର ଅଛି, ରୋଷେଇ ଘରେ ଅଛି ମୋ ରୋଷେଇ ଫଏଲ୍ ପେପର। କଲରଟା ଆଗେ ଦେଖିଦେ। ନେ, ମୁଁ ଖାଇବିନି, ତୁ ଖା। ଦହିବରା ଖାଇଲୁ, ଭଲ ଲାଗିଲା?
ଆଉ ବହୁତ ରାଗ ମ।
ବହୁତ ରାଗ କାହିଁକି ଆସିବ? କ'ଣ ବହୁତ ରାଗ? ଆଜି ମୋ ସାନ ଭଉଣୀ ମୋର କଲର୍ କରିଦେବ। ମୁଁ ଅଲରେଡ଼ି କଲର୍ ଆଣିଥିଲି ଲରିଏଲ୍ର। କଲର୍ର ନାଁ ହେଉଛି, ତୁ କରିପାରିବୁନି ଏଇଟା। ହାଇଲାଇଟରଟା ନମ୍ବରଟା କ'ଣ ଆର? 900S, 900S, ମାନେ 900S। ଆଉ ଡେଭଲପର ଦରକାର ଅଛି, ଅକ୍ସିଡେଣ୍ଟ।
ଏଟା ଭାନିର ଔଷଧଟା।
ଏଇଟା ଭାନିର ଔଷଧ ନୁହଁ, ଏଇଟା କଲର୍ ମୋର ଭାନିର ଔଷଧଟା।
ଭାନି ଔଷଧଟା।
ଏଇ ଦେଖେ ନେ, ଡେଭଲପର ନେ, ଏଇଟା କଲରଟା।
କପଡ଼ା ଗୋଟେ ପୋଛିବାକୁ।
ଫୋପାଡ଼ି ନଥିଲି, ତଳେ ଥୋଇଦେଇ ତତେ କହିକି ଗଲିନି, ମମି ମୁଁ ପୁଅକୁ ନେଇକି ଯାଉଛି।
ତତେ ଯେତେବେଳେ ମୁଁ ପଚାରେ ସେଠି ଯେ ତୋ ପାଖେ ଛୋଟ ପର୍ସ ଅଛି ନା ନାଇଁ, ମୁଁ ଏଠୁ ନେଇକି ଯିବି, ସବୁ ତ ହଁ ମାରିଦେଲୁ।
ଅଛି।
ସେଠି କାର୍ଡ ଗୁଡାକ ସେ ପର୍ସ କେମିତି ଏମିତି ଖଣ୍ଡିଆ?
ଆରେ, ମୁଁ ଯୋଉ ପର୍ସଟା ୟୁଜ୍ କରିବି ସେଇଥିରେ ତ ରଖିବି ନା।
ରଖ। ଆଉ ତଳ ପାତିଆ ବାଲା ଦରକାର ମତେ, ସେକ୍ସନ ବାହାର କରିବାକୁ।
ସେକ୍ସନ ବାହାର କରିବାକୁ ତ ସେ ଯୋଉ ସରୁ ପାନିଆ।
ସରୁ ପାନିଆ ନୁହଁ, ପାନିଆରେ ପତଳା ତା ଇଏ ଥାଏ।
ହୁଁ।
ଏଇ।
ନା, ଖଟ ଉପରେ କର ନା, କୋଉଠି ଦାଗ ଲାଗିଯିବ।
ରାଗ ଦେଇକିରି ମାରିବ।
ଦେଖିଲୁ, ଏଇ ପାନିଆ ହବ ଆଜି ରାତି ଥିବ। ଦେଖିଲୁ, ସେକ୍ସନ ବାହାର କରିବା ପାନିଆ ବାହାର କଲୁ।
ମାମାର ପାନି।
ଭେରାଇଟି ଭେରାଇଟି ପାନିଆ ଏଥିରେ ଅଛି। ଦେଖ, କେତେ ଭେରାଇଟି ପାନିଆ, 10 ପ୍ରକାରର ପାନିଆ ଅଛି। ଏଇଟା ସେଇ ଯୋଉ କହିଲିନି ତତେ, ସେ ଯୋଉ ପ୍ଲାଷ୍ଟିକଟା ମଗେଇଥିଲି, ତାରି ଦେହରେ ଏଇଟା ଦେଇଥିଲା। ଭଲସେ ସାଇଜରେ ଧୀରେ ସେ। ହଁ, ଏଇ ଗୋଟା ବୋଧେ ଏଇ କଣ୍ଟାଟା କହୁଛୁ ନା?
ଏମିତି ପୁରେ ବି ହବ।
ହଉ, ଥାଉ।
ଦେଖା, ଦେ ଦେ ଦେ। ହଁ, ଏଇଟା
ହେଇଯିବ।
ଲାଗିକି ନା ଗୋଳେଇବି।
ହୁଁ, ଦଉଛି। ଏଇ ବଡ଼ ବଡ଼ ଦହିବରା ଆଣିଥିଲା କାଲି ମୋ ଭାଇ ମଣ୍ଟୁ ଭାଇନା। ଏଇ ଛତ ପୁରା ଗୁଣ୍ଡ କିଏ କରିଦେଇଛି, ଏଇଟା ଅଂଶୁ କାମ ହେଇଥିବ। ମୁଁ ଯାଉଛି ଖାଇବି।
କଣଟା?
ତୁ କାଲି ଖାଇଥିଲୁ ସୁନି? ଦହିବରା ଖାଇଥିଲୁ କାଲି? ଭଲ ଲାଗୁନଥିଲା? ଡାଇନିଂ ଟେବୁଲ ମୁଁ କେତେ ସୁନ୍ଦର ସଜାଡ଼ି ସୁଜାଡ଼ି ଥୋଇ ଯାଉଛି, ପୁରା ଆସିକି ବିଲୁଆ ଭଳିଆ ସଜାଡ଼ି ଅସନା କରିଦେଉଛନ୍ତି।
ପାନିଆ କେତେ ଟଙ୍କା, କେତେଟା?
ପାନିଆ ପୁରା 10ଟା ପାନିଆ ଅଛି। ସେଟା ଫ୍ରି ମିଳିଥିଲା, ମାନେ ଗୋଟେ ଜିନିଷ ମୁଁ ମଗେଇଥିଲି ସେ ଯେଉଁ କଲର୍ କରିବା ପାଇଁକା, ସେଇଥିରେ ମିଳିଥିଲା। କେତେ ଭେରାଇଟି ପାନିଆ ଦେଖୁନୁ।
ଭଲ।
ଅଂଶୁ, ନଷ୍ଟ କରନା, ଯେମିତି ଥିଲା ସେମିତି ରଖ।
ଏ ପାନିଆ କେମିତି କୁଣ୍ଡା ହବ?
ହୁଁ, କେଜାଣି, ମୁଁ ତାର ୟୁଜ୍ ଏତେ କିଛି ଜାଣିନି।
ଏଇ ଯୋଉ ଦାନ୍ତ।
ସେଇଟା ବୋଧେ ଇଏ ପାଇଁ କି, ସେକ୍ସନ୍ ବାହାର କରିବା ପାଇଁ କି କ'ଣ ପାଇଁ ଥିବ।
ଷ୍ଟାଇଲ୍।
ଆରେ, ଏମିତି ମ।
ଅଂଶୁ ତ ମେଞ୍ଚେ ଚୁଟି, ସିଏ କୁଣ୍ଡେଇ ଦବ ଆଉ।
ହଁ।
ହଁ।
Gloves.
Welcome to my parlour.
ଚାଲ।
Parlour salon ଯାହା କହିପାରିବ ଆଉ।
ଗୋଳେଇ ସାରିଲୁଣି?
ନାଇଁ, ଗୋଳଉଥିବ।
कि आप ऐसी मशीन बनाइए, ऐसी क्वालिटी बनाइए कि कंफर्ट।
ମୁଁ ନାଇଟି ପିନ୍ଧିଦେଲି।
ट्रक के केबिन में एयर कंडीशनिंग
ସେ କ'ଣ ରଙ୍ଗ କରୁଛି, ରଙ୍ଗ କରିଦେଉ।
ये सब
ମୋତେ କ'ଣ ଭାରି ଆଜି ମାନ୍ଦା ଲାଗୁଛି, ଦେହଟା କାହିଁ ଭଲ ଲାଗୁନି।
धूप में आप बैठेंगे, आपको तकलीफ होगी। मैं अभी फिर से इसको हर केबिन इसके बाद नए ट्रक में नहीं होगा, ये मैंडेटरी करो।
ଏଇଠିକି ଆସୁନୁ।
और मेरा मिशन है इलेक्ट्रिक स्कूटर, इलेक्ट्रिक ऑटो रिक्शा लाई, काफी कुछ तो आ गई आई।
ତମେ ଦେଖୁଛ ନା ଘୁମଉଛ? ଦେଖୁଛ?
और किसानों ने तैयार किया जो बायो इथेनॉल है, अब उसके ऊपर गाड़ियां चलेगी। और मेरा
ଅଛି, ସେଇଠି ଲଗେଇଦେ।
समाप्त
ଚଚମିଚ ସେଇଠି ଥୋ। ପୁରା ଗୋଟେ ଖବର କାଗଜ ପକେଇଦିଏ। ଆଚ୍ଛା, ଏଇଠି ଗୋଟେ ଖବର କାଗଜ ଅଛି, ଆଣିବୁ। ଏଇଠି ଅଛି।
बाहर जाते तो टोल है।
ଖବର କାଗଜ ଏଇଲୋ ଭାଇନା।
ନ୍ୟୁଜ୍ ପେପର, ଖବର କାଗଜ। ମୁଁ ଖାଣ୍ଟି ଓଡ଼ିଆ ଝିଅ। ସିଏ ଘୁମଉଛି। ମୋ ସ୍ୱାମୀ ସ୍ଲିପିଂ ମୁଡ୍ରେ ସବୁବେଳେ।
आपके जीवन
ନା, ଆଖିଟା ବନ୍ଦ ଅଛି, ନା ଖୋଲା ଅଛି।
आप देखो, कमाने में कोई हर आदमी कमाने के लिए है। आप बिल्कुल कमाइए, पर शॉर्टकट मारेंगे तो एक दिन आप टोल बचाने के
ହଉ, ଠିକ ଅଛି।
ଏମିତିଆ କ୍ଲିପ୍ ସବୁ ମରା ହେଇଛି।
ପେମେଣ୍ଟ କେବେଠୁ ହେଇଯାଇଛି?
jugaad.com parlour. ଆଁ।
ପେମେଣ୍ଟ ଶୁକ୍ରବାରଠୁ ହେଇସାରିଲାଣି।
ଆପଣ ଏମିତି କ'ଣ ସବୁ ଆପଣଙ୍କୁ ଆସିବ ତ ଭଲ କି?
ପାର୍ଲର କୋର୍ସଟା ମାଗଣାରେ କରୁଛି।
ହଁ, ଏମିତି କ୍ଲିପ୍ ସବୁ ଚାରିଆଡ଼େ ମାରିଦେଇକି ଗୋଟେ ରବର ମରା ହେଇଛି ଏଠି, ନାଇଁ?
ଆଉ କଣ କରିବ? ଛାଡ଼, ଏଇଟା ଏପଟ ଘରେ।
କାଲି କଣ ରଙ୍ଗ କରି ଆସିଥିଲୁ?
କାଲି ମୁଁ ରୁଟ୍ ଟଚ୍ ଅପ୍ କରିଥିଲି, ଆଜି।
ଦେଖା, ସିଧା ଏଇଟା ହଲ ହଲ ଏଇନା ହେଇପାରିବନି ଆଉ।
ମୋର ଟିକେ ଗୋଡ଼ଟା ଖସି ଯାଉଛି, ରହିଥା, ମୁଁ ଟିକେ ଭଲ ହେଇକି ବସି ପଡ଼େ। ବସିବାକୁ କମ୍ଫର୍ଟେବଲ୍ ହେଉନି। ସେଇଟା ମୁଣ୍ଡ ପାଖରେ ରଖିକି କଲେ ହେବ ନା। ମୁଁ ଗାଧେଇ ପଡ଼ିକି ଆସିଲି, ମୋର କଲର୍ ହେଇଗଲା। ମୋର ଆକ୍ଚୁଆଲି କଲର୍ ଥିଲା, ଆଉ ଟିକେ ଟିକେ ହେଇନଥିଲା, ସେଥିପାଇଁ ଆଉ ଟିକେ କଲର୍ ମାରିଦେଲି, ମୋର ହେଇଗଲା। ଆପଣମାନେ ଦେଖିକି କୁହନ୍ତୁ ମୋ କଲର୍ ଭଲ ଲାଗୁଛି କି ନାହିଁ। ଆଉ ଏଇଟା ଯେତେ ସଫା ହେଇକି ଯିବ, ଆଉ ଟିକେ ଗୋଲ୍ଡ ଗୋଲ୍ଡ କଲର୍ ହେଇ ହେଇକି ଆସିବ।
ଆହୁରି ଟିକେ ଲାଇଟ୍ ହେଇଯିବ।
ଲାଇଟ୍ ହେଇ ହେଇକି ଯିବ କଲର୍ଟା। ତ ଫ୍ରେଣ୍ଡସ୍, ମୋର ହେୟାର କଲର୍ ଆଜି ଆପଣମାନେ ଦେଖିଲେ, ଆଉ କେଉଁ କଲର୍ ମୁଁ କଲି, ସେଇଟା ହାଇଲାଇଟ୍ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଲି। ତ ଏବିକା ଆମେ ଟିକେ ଦୁଇ ଭଉଣୀ ମାର୍କେଟ ଯିବୁ, ଯଦି ହେବ ତ ମୁଁ ବ୍ଲଗ୍ କରିବି। ଦେଖିବା, ସେମିତି କିଛି ପ୍ଲାନିଂ ନାହିଁ। ତାର କିଛି କିଣାକିଣି ଅଛି, ସେ କହିଲା ଯେ ଯିବ ମାର୍କେଟ, ତ ଯିବା। ବାହାରିଛୁ ମୁଁ ଏବିକା। ପିଲାମାନେ ଏବେ ଟ୍ୟୁସନ୍ ହେଉଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ସେ ପଢ଼ାଉଛନ୍ତି। ତ ମୋତେ ଗୋଟେ କହିଲା ଡାର୍କ ଲିପଷ୍ଟିକ୍ ଲଗା, ବେଶୀ ଭଲ ଲାଗିବ ଏ ହେୟାର କଲର୍ ସାଙ୍ଗରେ। ତ ମୁଁ ଗୋଟେ ଲଗେଇ ଦେଇଛି ଡାର୍କ ଲିପଷ୍ଟିକ୍। ପୁରା ଦାଉ ଦାଉ ହେଇକି ଜଳୁଛି ଲିପଷ୍ଟିକ୍। କ'ଣ ଦେଖାଯାଉଛି ଲୋ ମା? ଏମିତି ନର୍ମାଲ୍ ଭଲ ଦେଖାଯାଉଛି, ଲାଇଟ୍ ଡେ ଟାଇମ୍ରେ କ'ଣ ଦେଖାଯିବ କେଜାଣି। ଏ କଲର୍ଟା କରିସାରିଲା ପରେ ମୁଁ କ'ଣ ହଳଦୀ ବସନ୍ତ ଭଳିଆ ଦେଖାଗଲିଣି, ହଳଦିଆ କ'ଣ ଗାଢ଼ା ହେଇଗଲା ରଙ୍ଗ ନା କ'ଣ ମୋ ଚୁଟିରେ? ଭଲ ଦିଶୁଛି ମୋର?
ହୁଁ, ଭଲ ଦେଖାଯାଉଛି।
ଚୁଟି ଭଲ?
ହୁଁ।
କଲରଟା?
ହଁ।
ନା ବେଶୀ ଇଏ ଲାଗୁଛି?
ନାଇଁ, ଭଲ ଲାଗୁଛି। ହଁ, ଚାଲ।
ଆଉ ବଜାର ବୁଲି।
ହୁଁ, ବଜାର ବୁଲି। ହଁ, କଲରଟା କରିକି ତାପରେ ସେ ଯେଉଁ ହେଲମେଟଟା ପିନ୍ଧା ହବ, ସେଇଟା ହିଁ ମୁଁ ବେଶୀ ଖୁସି।
କେହି ଦେଖିପାରିବେନି। କ'ଣ ବ୍ଲଗ୍ରେ ଦେଖିବେ ଏତେ ଲୋକ?
ହଁ।
ସାଙ୍ଗମାନେ ଦେଖିବ।
ହୁଁ, ହଁ, ଦେଖିବୁ ଦେଖିବୁ। ଚାଲ। ଓଲା ପୁଣି ଆମକୁ ଧୋକା ଦେବନି ତ?
କେଜାଣି।
କେଜାଣିଆ, ତୁ ମୋତେ କହନି। ହୁଁ, ହଉ ଚାଲ।
ଚା ପିଉଛୁ କୋଉଠି? ଷ୍ଟାଡିୟମ, ଯୋଉଠି ମୁଁ ସକାଳେ ସବୁବେଳେ, ଆଜି ସକାଳେ ବି ଏଇଠି ଆସିଥିଲି ସାଙ୍ଗ ସାଙ୍ଗରେ, ରାନୀ ସାଙ୍ଗରେ ଆସିଥିଲି, ଏଇଠି ପିଇଥିଲି। ଏବିକା ତୁ ରାନୀ, ସେ ଆଉ ଜଣେ ନୂଆ ସାଙ୍ଗ ହେଇଛି ଆଉ।